ମାନନୀୟ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସର୍ବପ୍ରଥମେ ଯାହାଙ୍କର ପ୍ରେରଣା ଓ ପ୍ରଚୋଦନାରେ ଏଭଳି ଏକ କାର୍ଯ୍ୟକ୍ରମ ସମାହିତ ହୋଇପାରିଛି, ମୋର ଅନ୍ତରଙ୍ଗ ବନ୍ଧୁ ଅଭିଜିତ ଭାଇଙ୍କୁ ଆନ୍ତରିକ ସାଧୁବାଦ। ବନ୍ଧୁଗଣ, ଯେଉଁ କବିତା ପାଠ କରିବା ପାଇଁ ଯାଉଛି ତାର ଶୀର୍ଷକ ହେଉଛି କବି ତ ନୁହେଁ କି ନୁହେଁ କଳାକାର, ସାହିତ୍ୟିକ କାହୁଁ ହୋଇବି। କବି ତ ନୁହେଁ କି ନୁହେଁ କଳାକାର, ସାହିତ୍ୟିକ କାହୁଁ ହୋଇବି, ଦୁବ ହୋଇ ଦ୍ରୁମ ବୋଲି ମୁଁ କାହିଁକି ଜଗତ ଆଗରେ କହିବି। କବି ତ ନୁହେଁ କି ନୁହେଁ କଳାକାର, ସାହିତ୍ୟିକ କାହୁଁ ହୋଇବି। ସହଜେ ଛୋଟିଆ ଘାସର ଜୀବନ, ନଥାଏ ଗରବ ଦମ୍ଭ ଅଭିମାନ। ସାହିତ୍ୟ ସଂସ୍କୃତି ମୋତେ ଜଣା କିସ, ତୁଚ୍ଛ ପତରର ଅଛି କି ଭବିଷ୍ୟ। ସବୁ ପାଦ ଘଷା ସହିବି, ସଂକଳ୍ପ ନେଇଛି ପ୍ରତିଭାଙ୍କ ପାଦ ପୂଜି ମୁଁ ଧନ୍ୟ ହୋଇବି। କବି ତ ନୁହେଁ କି ନୁହେଁ କଳାକାର, ସାହିତ୍ୟିକ କାହୁଁ ହୋଇବି। ପର ଆପଣାରେ ନାହିଁ କିଛି ଭେଦ, ପ୍ରତିଭା ପୂଜା ହିଁ ଜୀବନ ସମ୍ପଦ। ଯେଉଁଠି ପ୍ରତିଭା ସେଠି ପ୍ରାଣ ମନ, ପ୍ରତିଭା ପାଦେ ମୁଁ ବିକିଛି ଜୀବନ, ପ୍ରତିଭା ପୂଜାରୀ ହୋଇବି। ଶହେ ତ ପୁରିନି ହଜାରେ ଦିଅଙ୍କୁ କେଉଁଦିନ ପୂଜି ଥୋଇବି। କବି ତ ନୁହେଁ କି ନୁହେଁ କଳାକାର, ସାହିତ୍ୟିକ କାହୁଁ ହୋଇବି। ଆରାଧ୍ୟ ମୋ ରାଧା ମାଧବ ମୋହନ, ଗାନ୍ଧୀ ଗୋପବନ୍ଧୁ ମୋର ପ୍ରାଣଧନ। କବି ଚନ୍ଦ୍ରକାଳୀ ବୈଦ୍ୟନାଥ ନନା, ମନ୍ତ୍ରଦାତା ମୋର ଦାସିଆ ଭାଇନା। ମା ରମା କଥା କହିବି, ମାଳତୀ ମାର ମୁକୁଳା ବେଣୀରେ ମୁକ୍ତି ସଙ୍ଗୀତ ଗାଇବି। କବି ତ ନୁହେଁ କି ନୁହେଁ କଳାକାର, ସାହିତ୍ୟିକ କାହୁଁ ହୋଇବି। କବି ତ ନୁହେଁ କି ନୁହେଁ କଳାକାର, ସାହିତ୍ୟିକ କାହୁଁ ହୋଇବି। କବି ତ ନୁହେଁ କି ନୁହେଁ କଳାକାର, ସାହିତ୍ୟିକ କାହୁଁ ହୋଇବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।